ଅରକ୍ଷିତ ରାଉଳ, ଅଲ ଓଡ଼ିଶା ମେକାନିକ ମହାସଂଘର ସଭାପତି।
ଆଜି ଅଲ ଓଡ଼ିଶା ମେକାନିକାଲ ମହାସଂଘର ସମସ୍ତ ରାଜ୍ୟର ପ୍ରତିନିଧିମାନେ ଆପଣଙ୍କ ସହିତ ଯୋଗ ଦେଇଛନ୍ତି। ଏ ସଂଘ ଗଠନ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ସଂଘ ଗଠନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାଇଚାରା ବଞ୍ଚାଇ ରଖିବା। ମୋର ମେକାନିକ ଭାଇମାନେ ଯେଉଁ ଅବହେଳିତ ହେଇକିରି ପ୍ରତ୍ୟେକ ଜିଲ୍ଲାରେ ଅଛନ୍ତି, ସେମାନଙ୍କୁ ସୁବାର୍ତ୍ତା ଦିଆହେଉଛି ଯେ କୌଣସି ଭାଇ ମୋର ଅବହେଳିତ ହେଇକି ରହିପାରିବେ ନାହିଁ। ଏବଂ ଆମକୁ ମଧ୍ୟ ରାଜ୍ୟ ସରକାର ଯେ ଗୋଟେ ମେକାନିକ ବୋଲି ଆମକୁ ମଧ୍ୟ ମାନ୍ୟତା ମିଳିଛି ଯେ କୌଣସି ମେକାନିକ ଭାଇ ମୋର ଅବହେଳିତ ରହିପାରିବେ ନାହିଁ ଓ ଏକତା ହିଁ ବଳ। ଆଉ ପ୍ରତ୍ୟେକ ଯେଉଁ ସଦସ୍ୟ ମୋର ଆସିଛନ୍ତି, ମୁଁ ସେମାନଙ୍କୁ ବାର୍ତ୍ତା ମାଧ୍ୟମରେ ବୁଝାଉଛି ଯେ କୌଣସି ଭାଇ ମେକାନିକ ଭାଇ ମୋର ଅବହେଳିତ ହେଇକି ରହିବେନି। ସୁଖ ଦୁଃଖର ସାଥୀ ଅଲ ଓଡ଼ିଶା ମେକାନିକ ମହାସଂଘ।
ଓଡ଼ିଶା ମେକାନିକ ସଂଘ ଗୋଟେ ଥିଲା, ଅଲ ଓଡ଼ିଶା ମେକାନିକ ସଂଘ ପୁଣି ନୂତନ ଭାବରେ ପ୍ରତିଷ୍ଠା କରା। ୟା ଭିତରେ ଆଜି ଆମେ ଯେତେବେଳେ ଆପଣଙ୍କ ସଭା କାର୍ଯ୍ୟ ଚାଲିଥିଲା ବେଳେ ଶୁଣିଲୁ କିଛି ମେକାନିକାଲ ଭାଇମାନେ ଯେ ଆଗରୁ ଗୋଟେ ଲେଖା ସଂଘରେ ମଧ୍ୟ କରିଛନ୍ତି, ସେ ସଂଘ ଆପଣଙ୍କ ସଂଘ ଭିତରେ ଫରକ କ'ଣ ରହିଛି?
ଦେଖନ୍ତୁ ଭାଇ, କିଏ କ'ଣ କରିଥିଲା ଆମେ ତ ସେ ବିଷୟରେ କହିପାରିବୁ ନାହିଁ। ଆମେ କ'ଣ କରୁଛୁ ସେଇଟା ଆମେ ସମାଜକୁ ବାର୍ତ୍ତା ଦେବୁ। ମୋ ମେକାନିକ ଭାଇମାନଙ୍କୁ ମୁଁ ମୋର ବାର୍ତ୍ତା ଦେବି। ଯେଉଁ ଭାଇମାନେ ଅଲ୍ ଓଡ଼ିଶା ମହାସଂଘର ସଭାପତି ହିସାବରେ ମୋତେ ଦାୟିତ୍ୱ ଦେଇଛନ୍ତି, ମୁଁ ସବୁ ଦାୟିତ୍ୱ ଭାଇମାନଙ୍କ ଲେବେଇବି, ସୁଖ ଦୁଃଖର ସାଥୀ ହେବି ଓ ଏକତା ମଧ୍ୟ ବଜାଇ ରଖିବି। ଧନୀ ଗରିବ ହେଉ ମଧ୍ୟ ମୁଁ ତାଙ୍କୁ ବଜାୟ ରଖିବି, କୌଣସି ପ୍ରକାର ଭେଦଭାବ କରିବି ନାହିଁ।
ରାଜ୍ୟସ୍ତରୀୟ କମିଟି ଚୟନ ପ୍ରକ୍ରିୟା ଆଜି ହେବାର ଥିଲା, କୋଉ କୋଉ ପୋଷ୍ଟରେ ସବୁ ଲୋକମାନେ ରହିଲେ?
ରାଜ୍ୟସ୍ତରୀୟର କୋର୍ କମିଟି ଗଠନ କରାଯାଇଥିଲା। ଯେହେତୁ ଅଲ୍ ଓଡ଼ିଶା ମେକାନିକାଲ ମହାସଂଘ ରେଜିଷ୍ଟ୍ରେସନ ହୋଇଯାଇଛି, ଅଲ୍ ଓଡ଼ିଶା ମେକାନିକର କୋର୍ କମିଟି ନିହାତି ଆବଶ୍ୟକ ଥିଲା। ଆଜି ମଧ୍ୟ କୋର୍ କମିଟି ଗଠନ କରାଯାଇଛି। କାଲି ଆପଣଙ୍କୁ ପ୍ରେସ୍ ମାଧ୍ୟମରେ ଜଣାଯାଇପାରେ।
ଅଲ ଓଡ଼ିଶା ମେକାନିକାଲ ମହାସଂଘର ବାର୍ଷିକ କାର୍ଯ୍ୟକର୍ତ୍ତା ଚୟନ ପ୍ରକ୍ରିୟା ସମାପ୍ତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଯୋଗ ଦେଇଥିବା ସମସ୍ତ କର୍ମକର୍ତ୍ତାମାନଙ୍କ ମଧ୍ୟରେ ଏକ ଉତ୍ସାହ ଦେଖିବାକୁ ମିଳିଥିଲା। ଏଥିରେ ଅରକ୍ଷିତ ରାଉଳ ସଭାପତି ଭାବେ ନିଯୁକ୍ତ ହୋଇଥିଲେ, ଆଲାମ ଖାନ ସମ୍ପାଦକ ଭାବେ।